ବିପଦରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦଳ।
জন্মেছি ও বাংলায়, মরবো এ বাংলায়।
ଭଣଜା ଅଭିଷେକ ବାନାର୍ଜୀଙ୍କୁ ନେଇ ବଢ଼ୁଛି ଅସନ୍ତୋଷ।
নিজেকে বাংলাদেশি হিসেবে ঘোষণা করো, অসীম সরকার বলছে।
ଦୁଇ ଫାଳ ହେଇଯିବ କି ତୃଣମୂଳ କଂଗ୍ରେସ? ମମତା ବାନାର୍ଜୀ ଯଦି ଅଭିଷେକ ବାନାର୍ଜୀଙ୍କୁ ସାଇଡ୍ କରି ନିଜେ ଯଦି ଦଳର ସବୁ ନିଷ୍ପତ୍ତି ନେବେ, ଦଳ ପୁଣି ଥରେ ନିଜକୁ ଆହୁରି ସଶକ୍ତ କରିବାକୁ ଉଦ୍ୟମ ଆରମ୍ଭ କରିବ। ଆପଣଙ୍କୁ କ'ଣ ଲାଗୁଛି, ଟିଏମ୍ସିର ଭବିଷ୍ୟତ କ'ଣ? ନମସ୍କାର, ମୁଁ ନିହାର। ପଶ୍ଚିମବଙ୍ଗ ରାଜନୀତିରେ ନିର୍ବାଚନ ପରେ ଯେତେବେଳେ ତୃଣମୂଳ କଂଗ୍ରେସ ଗାଦିଚ୍ୟୁତ ହେଲା, ଧୀରେ ଧୀରେ ଦଳ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ଅସନ୍ତୋଷ କେତେ ଉଗ୍ର ରୂପ ନେବ ତାହା ଆକଳନ କରିବା ଏବେଠୁ କଷ୍ଟ। କିନ୍ତୁ କିଛି ସିରିଜ୍ ଅଫ୍ ଇଭେଣ୍ଟସ୍, କିଛି କିଛି ଘଟଣାକ୍ରମ ମୁଁ ଆପଣମାନଙ୍କୁ କହିବି, ଆଉ ସେଇ ଘଟଣାକ୍ରମ ଯୋଡ଼ିକି ଆପଣମାନେ ସ୍ଥିର କରିବେ ଯେ ତୃଣମୂଳ କଂଗ୍ରେସର ଭାଗ୍ୟ ଭବିଷ୍ୟତ କ'ଣ। 4 ତାରିଖରେ ରେଜଲ୍ଟ ବାହାରିଲା ଦର୍ଶକ ବନ୍ଧୁ, ଟିଏମ୍ସି ଗାଦିଚ୍ୟୁତ ହେଲା, ଶୋଚନୀୟ ପରାଜୟ କହିପାରିବା। ଯେଉଁ ଦଳ ଶାସନରେ ଥିଲା 15 ବର୍ଷ ଧରିକି ମାତ୍ର 80 ଆସନ ପାଇଲା। ସେଇ 4 ତାରିଖରେ ହିଁ ଯେତେବେଳେ ଦଳର ସୁପ୍ରିମୋ, ଫାଉଣ୍ଡର ଚେୟାରପର୍ସନ ମମତା ବାନାର୍ଜୀ ନିର୍ବାଚିତ ବିଧାୟକଙ୍କର ବୈଠକ ଡାକିଲେ ମେ 4 ତାରିଖ ଦିନ, ସେଇଦିନ 80 ଜଣ ନିର୍ବାଚିତ ବିଧାୟକଙ୍କ ମଧ୍ୟରୁ 70 ଜଣ ସେ ବୈଠକକୁ ଆସିଥିଲେ। ସେଇଦିନ ପ୍ରଥମ ଥର କରି ଚର୍ଚ୍ଚା ଆରମ୍ଭ ହୋଇଥିଲା। ସାଧାରଣତଃ ରାଜନୀତିରେ ଏଇଟା କୁହାଯାଏ ଯେ ଯେତେବେଳେ ଗାଦିଚ୍ୟୁତ ହୁଏ କୌଣସି ଦଳ, ସତ୍ତା ପରିବର୍ତ୍ତନ ହୁଏ, ଦଳ ସରକାରରୁ ବାହାରିଯାଏ, ସେତେବେଳେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ବିଭିନ୍ନ ଆକାରରେ ପ୍ରତିଫଳିତ ହୁଏ। ସେଇଦିନ ହାଲକା ଗୋଟେ ଆଲୋଚନା ହେଲା ଯେ 10 ଜଣ ଆସିଲେନି, 10 ଜଣ ବିଧାୟକ ସେଇଦିନ ହିଁ ଯେଉଁମାନେ ମେ 4 ତାରିଖରେ ନିର୍ବାଚନ ଫଳାଫଳ ଆସିଲା ଆଉ ବିଜୟୀ ଘୋଷଣା ହୋଇଥିଲେ। ତା ପରବର୍ତ୍ତୀ ଇଭେଣ୍ଟକୁ ଦେଖନ୍ତୁ, ମେ 20 ତାରିଖରେ ଗୋଟେ ବିକ୍ଷୋଭ କରାଗଲା। ଆପଣମାନେ ସ୍କ୍ରିନ୍ରେ ସେଇ ବିକ୍ଷୋଭର ଭିଜୁଆଲ ବି ଦେଖିପାରୁଥିବେ। ଏହି ବିକ୍ଷୋଭରେ ନିଜେ ଖୋଦ୍ ପାର୍ଟି ସୁପ୍ରିମୋ ମମତା ବାନାର୍ଜୀ ସମସ୍ତ ବିଧାୟକଙ୍କୁ ଡାକିଥିଲେ। ଆଉ ବିକ୍ଷୋଭ ଥିଲା ନିର୍ବାଚନ ପରବର୍ତ୍ତୀ ହିଂସା ଆଉ ଯେଉଁ ବୁଲଡୋଜର ୟୁଜ୍ କରାଯାଉଥିଲା ବେଆଇନ ନିର୍ମାଣ ପାଇଁ, ତାକୁ ବିରୋଧ କରିଥିଲା। ଟିଏମ୍ସିର ଅଭିଯୋଗ ଥିଲା ଯେ ଏଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଏଇ ଭଙ୍ଗାରୁଜା ଚାଲିଛି। ସେଇଦିନ କେତେ ଜଣ ଆସିଥିଲେ? 80 ଜଣ ବିଧାୟକରୁ ମାତ୍ର 34 ଜଣ ଆସିଥିଲେ, 46 ଜଣ ଆବସେଣ୍ଟ ଥିଲେ। ଆପଣ ସ୍କ୍ରିନ୍ରେ ସେ ଗ୍ରାଫିକ୍ସଟା ଦେଖନ୍ତୁ। 80 ଜଣ ବିଧାୟକଙ୍କ ମଧ୍ୟରୁ 34 ଜଣ ଉପସ୍ଥିତ ଥିଲେ, 46 ଜଣ ଅନୁପସ୍ଥିତ ଥିଲେ। ଯଦିଓ ଟିଏମ୍ସି ପକ୍ଷରୁ ତାର ସ୍ପଷ୍ଟୀକରଣ ଦିଆଗଲା ଯେ ଅଧାରୁ ଅଧିକ ବିଧାୟକ କେମିତି ଅନୁପସ୍ଥିତ ରହିଲେ। ଟିଏମ୍ସି ପକ୍ଷରୁ କୁହାଗଲା ଯେ ସେମାନେ ନିଜ ନିଜ ଅଞ୍ଚଳରେ ଯେଉଁ ନିର୍ବାଚନ ପରବର୍ତ୍ତୀ ଯେଉଁ ବିଶୃଙ୍ଖଳା ହିଂସା ସୃଷ୍ଟି ହେଇଥିଲା ତାର ଦେଖାରେଖା କରିବା ପାଇଁ, ବୁଝାସୁଝା କରିବା ପାଇଁ ଆଉ ନିଜ କର୍ମୀଙ୍କୁ ସହିତ ଠିଆ ହେବା ପାଇଁ ସେମାନେ ନିଜ ନିଜ ଅଞ୍ଚଳରେ ଥିଲେ ବୋଲି। ରାଜନୈତିକ ବିଶେଷଜ୍ଞ ଏଟାକୁ ଗ୍ରହଣ କରିପାରୁନାହାନ୍ତି ଯେ 80ରୁ 46 ବିଧାୟକ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସେମାନେ ସେଇଦିନ ଏନଗେଜ୍ ଥିଲେ। ଏବେ ତୃତୀୟ ଘଟଣାକୁ ଆସିବା। ଆପଣମାନେ ଜାଣିଥିବେ ଯେ ତୃଣମୂଳ କଂଗ୍ରେସର ନମ୍ବର 2 ଲିଡର ଅଭିଷେକ ବାନାର୍ଜୀ, ତାଙ୍କ ବିରୋଧରେ 17ଟି ନୋଟିସ୍ ଜାରି କରିଛି କେଏମ୍ସି, କୋଲକାତା ମ୍ୟୁନିସିପାଲ କର୍ପୋରେସନ 17ଟି ନୋଟିସ୍ ଜାରି କରିଛି। ଆଉ ନୋଟିସ୍ ହେଇଛି ବେଆଇନ ନିର୍ମାଣକୁ ନେଇକି ତାଙ୍କ 17ଟି ପ୍ରପର୍ଟି ବିରୋଧରେ ଏ ନୋଟିସ୍ ଜାରି କରିଛି। ଆପଣମାନେ ଭାବୁଥିବେ ଯେ ଏ ନୋଟିସ୍ରେ ରାଜନୀତି କ'ଣ ରହିଛି, ଏ ନୋଟିସ୍ର ଟିଏମ୍ସିରେ ଅସନ୍ତୋଷ ସହିତ କ'ଣ ସମ୍ପର୍କ ଅଛି? ଏ ନୋଟିସ୍ର ବି ସମ୍ପର୍କ ଅଛି ଦର୍ଶକ ବନ୍ଧୁ। ଏ ନୋଟିସ୍ର ସମ୍ପର୍କ ଏଇଆ ଯେ ଯେଉଁ କେଏମ୍ସି ଏଇ ନୋଟିସ୍ ଜାରି କରିଛି, ସେଇ କେଏମ୍ସି ଏବେ ବି ଟିଏମ୍ସି କଣ୍ଟ୍ରୋଲରେ ଅଛି। ସେଇ କେଏମ୍ସିର ମୁଖିଆ ବା ସେଇ କୋଲକାତାର ମେୟର ଅଛନ୍ତି ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ଫିରହାଦ ହାକିମ, ଯିଏକି ବର୍ତ୍ତମାନ ବିଧାୟକ ମଧ୍ୟ ଅଛନ୍ତି। ଏହାକୁ ନେଇକି ଯେତେବେଳେ ଦଳ ପକ୍ଷରୁ, ମମତା ବାନାର୍ଜୀଙ୍କ ପକ୍ଷରୁ ମଧ୍ୟ ଫିରହାଦ ହାକିମ ମେୟର, କୋଲକାତା ମେୟରଙ୍କୁ ପଚରାଗଲା, ସେ କହିଲେ ଏ ବିଷୟରେ ସେ ଜାଣିନାହାନ୍ତି। 17 17ଟି ନୋଟିସ୍ ଦଳର ନମ୍ବର 2 ଲିଡରକୁ ଯାଉଛି। ଏମିତିଆ ବି କୁହାଯାଉଛି, ଯଦି ବେଆଇନ ନିର୍ମାଣ ନୋଟିସ୍ର ଯଦି ସେ ସନ୍ତୋଷଜନକ ଉତ୍ତର ଦେଇ ନପାରିବେ, ସେଇ ସ୍ଥିତିରେ ଏଇ ଘର ଗୁଡ଼ିକ ଭଙ୍ଗା ମଧ୍ୟ ଯାଇପାରେ। ହରିଶ ମୁଖାର୍ଜୀ ରୋଡ ସ୍ଥିତ ଅଭିଷେକ ବାନାର୍ଜୀଙ୍କ ଶାନ୍ତିନିକେତନ ବିଲ୍ଡିଂ ମଧ୍ୟ ରହିଛି। ଆଶ୍ଚର୍ଯ୍ୟଜନକ ଘଟଣା, କେଏମସି ଟିଏମସି କଣ୍ଟ୍ରୋଲରେ ଅଛି, ମେୟର ଅଛନ୍ତି ତୃଣମୂଳ କଂଗ୍ରେସର ବରିଷ୍ଠ ନେତା, ବିଧାୟକ, କିନ୍ତୁ ଦଳର ନମ୍ବର 2 ଲିଡରକୁ ନୋଟିସ୍ ସର୍ଭ କରାଯାଉଛି, 17 17ଟି ନୋଟିସ୍। ଆଉ ସେ ନୋଟିସ୍ର ତାଲିକା ଗୁଡ଼ା ମଧ୍ୟ ଲିକ୍ ହେଉଛି, ଭାଇରାଲ ହେଉଛି। ତା ପରବର୍ତ୍ତୀ ଏପିସୋଡକୁ ଯିବା। କେଏମସିରୁ ଯେତେବେଳେ ଆଙ୍କୁ ନୋଟିସ୍ ଦିଆଗଲା, ଏଇଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଆପଣମାନଙ୍କୁ ଦେଇଦିଏ ଯେ ଯେତେବେଳେ ତାଙ୍କୁ 17ଟି ପ୍ରପର୍ଟି ବିରୋଧରେ ନୋଟିସ୍ ଜାରି କଲା କେଏମସି, ସେଇଥିରୁ 14ଟି ପ୍ରପର୍ଟି କୁହାଯାଉଛି ବରୋ 9 ଅଞ୍ଚଳରେ ଅଛି। ଆଉ ସେଇ ବରୋ 9 ଅଞ୍ଚଳର କାଉନସିଲର ଦେବଲିନା ବିଶ୍ୱାସ, ସେ ଇସ୍ତଫା ଦେଉଛନ୍ତି। ମେୟର ଅଛନ୍ତି ଟିଏମସିର ବରିଷ୍ଠ ନେତା ଫିରହାଦ ହାକିମ। ଯେଉଁ ବିବାଦୀୟ ଅଞ୍ଚଳ, ଯେଉଁଠି 14ଟି ପ୍ରପର୍ଟି ଥିବା କଥା କୁହାଯାଉଛି, ଅଭିଷେକ ବାନାର୍ଜୀଙ୍କର ନୋଟିସ୍ ଦିଆଯାଇଥିବା 17 ପ୍ରପର୍ଟି ମଧ୍ୟରୁ 14ଟି ଥିବା କୁହାଯାଉଛି, ସେଠିକାର କାଉନସିଲର ଦେବଲିନା ବିଶ୍ୱାସ ସେ ଇସ୍ତଫା ଦେଉଛନ୍ତି ନୋଟିସ୍ ପରେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ଚତୁର୍ଥ ପଏଣ୍ଟଟା, ଫାଲ୍ଟାରେ ନିର୍ବାଚନ ସରିଛି, 21 ତାରିଖ ଦିନ ଭୋଟ ଗ୍ରହଣ ହୋଇଛି, ରି ଇଲେକ୍ସନ୍ ହେଇଛି। ଯେତେବେଳେ ବିଧାନସଭା ନିର୍ବାଚନ ଚାଲିଥିଲା, ସେତେବେଳେ ଗ୍ରସ୍ ଡିସ୍କ୍ରିପେନ୍ସି, ମାନେ ସେତେବେଳେ ନିର୍ବାଚନ ବେଳେ ସବୁ ବୁଥରେ କିଛି ନା କିଛି ଏପଟ ସେପଟ ହେଇଥିବାର ଅଭିଯୋଗ ଆସିବା ପରେ ଇଲେକ୍ସନ କମିଶନ ନିର୍ବାଚନ ରଦ୍ଦ କରିଥିଲେ, ରି ଇଲେକ୍ସନ 21 ତାରିଖ ଦିନ ହେଲା। କିନ୍ତୁ ସେହି ନିର୍ବାଚନ ଭୋଟ ଗ୍ରହଣ 21 ତାରିଖର 2 ଦିନ ପୂର୍ବରୁ ଟିଏମସିର ପ୍ରାର୍ଥୀ ଜାହାଙ୍ଗୀର ଖାନ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଆଉ କହୁଛନ୍ତି ଯେ ମୁଁ ନିର୍ବାଚନ ଲଢ଼ିବାକୁ ଚାହୁଁନାହିଁ। କାରଣ କ'ଣ ଦର୍ଶାଉଛନ୍ତି? ସେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଫାଲ୍ଟାର ବିକାଶ ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜର ପ୍ରମିଜ କରିଛନ୍ତି, ତେଣୁ ମୋର ଉଦ୍ଦେଶ୍ୟ ରାଜନୀତିରେ କିମ୍ବା ନିର୍ବାଚନ ମଇଦାନରେ ଆସିବାର ଉଦ୍ଦେଶ୍ୟ ଥିଲା ଯେ ଫାଲ୍ଟାର ବିକାଶ ହେଉ, ସୋନାର ଫାଲ୍ଟା ହେଉ। ଆଉ ସେଇଟା ଯେତେବେଳେ ସେଇ ଉଦ୍ଦେଶ୍ୟ ସାଧନ ହେବାକୁ ଯାଉଛି, ମୋର ଯାହା ଚାହୁଁଥିଲି ଅଞ୍ଚଳର ବିକାଶ ପାଇଁ ସେଇଟା ପୂରଣ ହେବାକୁ ଯାଉଛି, ମୁଁ ନିର୍ବାଚନ ଲଢ଼ିବାକୁ ଚାହୁଁନାହିଁ ବୋଲି ସେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରୁଛନ୍ତି। ଯଦିଓ ଏଇଟା ତୃଣମୂଳ କଂଗ୍ରେସର ନିଷ୍ପତ୍ତି ନଥିଲା, ଏଇଟା ଜାହାଙ୍ଗୀର ଖାନଙ୍କ ନିଷ୍ପତ୍ତି ଥିଲା। ଆଉ ଜାହାଙ୍ଗୀର ଖାନ କିଏ? ଜାହାଙ୍ଗୀର ଖାନ ହେଉଛନ୍ତି ଅଭିଷେକ ବାନାର୍ଜୀଙ୍କ ରାଇଟ୍ ହ୍ୟାଣ୍ଡ ବୋଲି କୁହାଯାଏ ଜାହାଙ୍ଗୀର ଖାନକୁ, ବାହୁବଳୀ ନେତା। ଅଭିଷେକ ବାନାର୍ଜୀ ଯେଉଁ ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛନ୍ତି ଲୋକସଭା ସାଂସଦ ଭାବେ, ଡାଇମଣ୍ଡ ହାର୍ବର, ସେଇ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଫାଲ୍ଟା ବିଧାନସଭା ନିର୍ବାଚନ ମଣ୍ଡଳୀ। ଆଉ ସେଇଠୁ ଗତ ତିନିଟି ଟର୍ମ ହେଲା ଟିଏମସି ବିଜୟୀ ହୋଇ ଆସୁଛି। ଟିଏମସିର ଗଡ଼ କହିଲେ ଅତ୍ୟୁକ୍ତି ହେବନି। ସେଇଠୁ ଜାହାଙ୍ଗୀର ଖାନକୁ ପ୍ରାର୍ଥୀ କରୁଛନ୍ତି। ଆଉ ଜାହାଙ୍ଗୀର ଖାନ ଭୋଟର 2 ଦିନ ପୂର୍ବରୁ ଆସୁଛନ୍ତି, ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି ଯେ ମୋତେ ଆଉ ଲଢ଼ିବାର ଆବଶ୍ୟକତା ନାହିଁ। କାକୁଲି ଘୋଷ ଚାରିଥରର ସାଂସଦ, ତୃଣମୂଳ କଂଗ୍ରେସର ବରିଷ୍ଠ ନେତା, ପେଶାରେ ଜଣେ ଡାକ୍ତର, ସେଇ ଆରଜିକର ମେଡ଼ିକାଲରୁ ପାଠ ପଢ଼ିଛନ୍ତି, ଯାହାକୁ ନେଇକି ତୃଣମୂଳ କଂଗ୍ରେସର ମୁହଁରେ କଳଙ୍କ ବୋଳାଗଲା, ଯେଉଁଠୁ ହୁଏତ ଅଧିକ ବିବାଦୀୟ ହେଲା ଟିଏମସି ସରକାର। ଚାରିଥରର ସାଂସଦ, ତାଙ୍କୁ ଟିଏମସି ସଂସଦୀୟ ଦଳର ଚିଫ୍ ହ୍ୱିପ୍ ପଦରୁ, ମୁଖ୍ୟ ସଚେତକ ପଦରୁ ରିମୁଭ୍ କରାଯାଇଛି। ଏଇଟା ଗୋଟେ ପ୍ରତିଫଳନ କୁହାଯାଉଛି ଯେ ବିଭିନ୍ନ ସମୟରେ ସେମାନେ ଦଳର କିଛି ନିଷ୍ପତ୍ତିକୁ ନେଇକି ଯେଉଁ ଅସହମତି ଦର୍ଶାଇଥିଲେ, ତା ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। କାକଲି ଘୋଷକୁ ମୁଖ୍ୟ ସଚେତକ ପଦରୁ ବିଦା କରାଯାଇଛି। ଏବେ ଟିଏମସିର ସଂସଦୀୟ ଦଳ ନେତା ହେଉଛନ୍ତି ଅଭିଷେକ ବାନାର୍ଜୀ। ଆଉ ଏହାପରେ ଏବେ ଯେଉଁ ଚର୍ଚ୍ଚା ହେଉଛି ଯେ ଏଇସବୁ ଘଟଣାକ୍ରମ ଭିତରେ ହୁଏତ କିଛି ପ୍ରେସର ଯୋଗୁଁ ହୋଇଥାଇପାରେ, ବିଜେପି ମଧ୍ୟ ଚାହୁଁଛି ଯେ ଏ ଯେଉଁ ବିଜୟ ହେଇଛି, ଏଇ ବିଜୟଟା ଅଧିକ ଦିନ ତାଙ୍କ ସହିତ ରହୁ, ସରକାର ଅଧିକ ଦିନ ପର୍ଯ୍ୟନ୍ତ ବେଙ୍ଗଲରେ ଶାସନ କରୁ। ତେଣୁ ତୃଣମୂଳ କଂଗ୍ରେସ ତୃଣମୂଳ ସ୍ତରରୁ ସଂଗଠିତ ହେଇକି ଅଛି। ସେଇ ସଂଗଠନଟା ଏବେ ଉପର ସ୍ତରରୁ ଯଦି ଭୁଷୁଡ଼ିବା ଆରମ୍ଭ କରିବ, ନିହାତି ଭାବେ ଏହାର ପ୍ରତିଫଳନ ଗ୍ରାଉଣ୍ଡରେ ମଧ୍ୟ ଦେଖିବାକୁ ମିଳିବ। ତେବେ ଏସବୁ ଯେଉଁ ଡଟ୍ ଗୁଡ଼ାକୁ ଯଦି ଯୋଡ଼ିବେ, ତାହେଲେ ଏଇଟା ଗୋଟେ ସ୍ପଷ୍ଟ ସଂକେତ ମିଳୁଛି ଯେ all is not well within TMC। Mamata Banerjee ବୈଠକ ଡାକୁଛନ୍ତି। ସେଇ ବୈଠକରେ ସେ ଅନୁପସ୍ଥିତ ନେତାମାନଙ୍କୁ, ହାରିଥିବା ପ୍ରାର୍ଥୀମାନଙ୍କୁ ଉଦ୍ଦେଶ୍ୟରେ କହୁଛନ୍ତି ଯେ ଯେଉଁମାନେ ଦଳ ଛାଡ଼ିବାକୁ ଚାହୁଁଛନ୍ତି ଯାଇପାରନ୍ତି, କୌଣସି ରୋକଟୋକ ନାହିଁ, ଦଳକୁ ମୁଁ ପୁଣି ଠିଆ କରିବି। ଏଭଳି ବାର୍ତ୍ତାର ଗୋଟିଏ ହିଁ ଅର୍ଥ ଯେ ଦଳ ଭିତରେ ହୁଏତ କିଛି ଲୋକ ଏଭଳି ଚର୍ଚ୍ଚା କରୁଥାଇପାରନ୍ତି ଆଉ ସେଇ ଖବର ସୁପ୍ରିମୋଙ୍କ ପାଖରେ ପହଞ୍ଚିଛି। ତେବେ ଏଇ ଅସନ୍ତୋଷ କାହିଁକି? ଯାହା ଜଣାପଡ଼ୁଛି, ମମତା ବାନାର୍ଜୀଙ୍କୁ ନେଇକି ଦଳ ଭିତରେ କେବେ ଅସନ୍ତୋଷ ନଥିଲା, ବର୍ତ୍ତମାନ ମଧ୍ୟ ନାହିଁ। କାରଣ ସିଏ ହିଁ ଏଇ ଦଳକୁ ଠିଆ କରିଛନ୍ତି, ସିଏ ହିଁ ଏ ଦଳକୁ ସରକାରକୁ ଆଣିଛନ୍ତି। ତିନି ତିନି ଟର୍ମରେ ଦଳ ପଶ୍ଚିମବଙ୍ଗରେ ସରକାର ଗଠନ କରିଛି। ତେବେ ଅସନ୍ତୋଷ ହେଉଛି ଅଭିଷେକ ବାନାର୍ଜୀଙ୍କୁ ନେଇକି। ଅଭିଷେକ ବାନାର୍ଜୀଙ୍କ ମଡେଲ, ନିର୍ବାଚନୀ ମଡେଲ, ଅଭିଷେକ ବାନାର୍ଜୀଙ୍କ ଇଲେକ୍ସନ ମ୍ୟାନେଜମେଣ୍ଟ, ପ୍ରାର୍ଥୀ ଚୟନ। ଏହା ଛଡ଼ା କୁହାଯାଉଛି ଯେ କୌଣସି ଏକ ମିଟିଂରେ ମମତା ମଧ୍ୟ ସଂକେତ ଦେଇଛନ୍ତି ଯେ ଅଭିଷେକ ବାନାର୍ଜୀ ସମ୍ଭାବ୍ୟ ଉତ୍ତରାଧିକାରୀ କିମ୍ବା ଦଳକୁ ଆଗେଇ ନେବେ, ଦଳର ମୁଖିଆ ହେବେ, ଦଳର ନେତୃତ୍ୱ ନେବେ, ଯାହାକି ପୁରୁଣା ନେତାଗୁଡ଼ା ଗ୍ରହଣ କରିବାକୁ ନାରାଜ। ପୁରୁଣା ନେତାମାନେ ଅଭିଷେକ ବାନାର୍ଜୀଙ୍କୁ ଯେଉଁ ସମ୍ଭାବ୍ୟ ଟିଏମସି ମୁଖ୍ୟ ବୋଲି କୁହାଯାଉଛି, ତାକୁ ଗ୍ରହଣ କରିବାକୁ ନାରାଜ। ଏଭଳି ସ୍ଥିତିରେ ଗୋଟିଏ ପ୍ରଶ୍ନ ଉଠିପାରେ, ଯାହାକି ବର୍ତ୍ତମାନ ଭାରତର ରାଜନୀତିରେ ଦେଖିବାକୁ ମିଳୁଛି ଯେ ଗୋଟିଏ ଗୋଷ୍ଠୀ ବାହାରିକି ଟିଏମସିରୁ ଅଲଗା କିଛି ଦଳ ଗଠନ କରିବେ କି? ଯଦି ଦଳ ଗଠନ କରିବେ, ଏଇ ସଂଖ୍ୟା କେତେ? ଯାହା ହେଲେ ଆଣ୍ଟି ଡିଫେକ୍ସନ୍ ଲ ଲାଗୁ ହେବନି, ଦଳ ବିରୋଧୀ ଆଇନ ଲାଗୁ ହେବନି। 80 ଜଣ ବିଧାୟକ ଅଛନ୍ତି, ତେଣୁ ଦୁଇ ତୃତୀୟାଂଶ ବିଧାୟକ ଯଦି ବାହାରି ଯାଆନ୍ତି ସେଠୁ, ତାହେଲେ ସେଇ ସଂଖ୍ୟା 51 ହେଉଛି, 51। ତ 51 ଜଣ ଯଦି ଅଲଗା ହେଇକି କିଛି ଦଳ କରୁଛନ୍ତି କିମ୍ବା କାହା ସହ ମର୍ଜ ହେବାକୁ ଚାହୁଁଛନ୍ତି, ତାହେଲେ ଦଳ ବିରୋଧୀ ଆଇନ ଲାଗୁ ହେବ ନାହିଁ। କିନ୍ତୁ ଏହାର ସମ୍ଭାବନା କେତେ? ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ଆପଣ ଦେଖିବେ, ତାମିଲନାଡ଼ୁରେ ଏଆଇଡିଏମ୍କେର 47 ଜଣ ବିଧାୟକ ଅଛନ୍ତି। 25 ଜଣ ସେଥିରୁ ବାହାରିକି ସେ ଟିଭିକେ ସରକାରକୁ, ବିଜୟଙ୍କୁ ସମର୍ଥନ ଦେଇଛନ୍ତି, ଦଳର ହ୍ୱିପ୍ ସତ୍ତ୍ୱେ ସମର୍ଥନ ଦେଇଛନ୍ତି। 22 ଜଣ କେବଳ ଏଆଇଡିଏମ୍କେର ବିଧାୟକ ଦଳ ନେତା ପାଲାନସ୍ୱାମୀଙ୍କ ସହିତ ଅଛନ୍ତି। ସେଇଭଳି ଦେଖିବେ, ଆମ୍ ଆଦମୀ ପାର୍ଟିରୁ 7 ଜଣ ରାଜ୍ୟସଭା ସାଂସଦ ବାହାରିକି ବିଜେପିରେ ମିଶିଗଲେ। ତେଣୁ ଏଭଳି ଚର୍ଚ୍ଚା ହେବା ସ୍ୱାଭାବିକ ଯେ ଏଇ ଯେଉଁ ଅସନ୍ତୋଷ କେତେ ଉଗ୍ର ରୂପ ଧାରଣ କରିପାରେ, କେତେ ଆଗକୁ ଯାଇପାରେ। ଏଇଭଳିଆ ସ୍ଥିତିରେ ସଂଖ୍ୟା ଗଣିତ କହୁଛି ଯେ 51 ଜଣ ବିଧାୟକ ଯଦି ବାହାରି ଯାଆନ୍ତି, ଅଲଗା ଦଳ ଗଠନ କରନ୍ତି କିମ୍ବା କାହା ସହ ମର୍ଜ ହେବାକୁ ନିଷ୍ପତ୍ତି ନିଅନ୍ତି, ତାହେଲେ ଦଳ ବିରୋଧୀ ଆଇନ ଲାଗୁ ହେବ ନାହିଁ। ହେଲେ ପଶ୍ଚିମବଙ୍ଗର ଯେଉଁ ଇକ୍ୱେସନ୍ ବର୍ତ୍ତମାନ ଅଛି, ନିର୍ବାଚନ ପରବର୍ତ୍ତୀ ସମୀକରଣ ଯାହା ଅଛି, ସେଇଟା ତାମିଲନାଡ଼ୁଠୁ ବହୁତ ଭିନ୍ନ। ଏଠି ବିଜେପି ପୂର୍ଣ୍ଣ ବହୁମତ ସହିତ, 207 ଥମ୍ପିଂ ମେଜରିଟି ସହିତ ସରକାର ଗଠନ କରିଛି। ତେଣୁ ବିଜେପିକୁ ସଂଖ୍ୟାଗତ ଭାବେ ଟିଏମସି କିମ୍ବା ଅନ୍ୟ କୌଣସି ଦଳର ଆବଶ୍ୟକତା ନାହିଁ। କିମ୍ବା ଟିଏମସିରୁ ଗୋଟିଏ ଗୋଷ୍ଠୀ ଯଦି ବାହାରି ଯାଇକି ବିଜେପି ସହିତ ମିଶିବେ କିମ୍ବା ବିଜେପି ଅଲଗା ଦଳ ଗଠନ କରିକି ସରକାରକୁ ସମର୍ଥନ ଦେବା କଥା କହିବେ, ତାହେଲେ ମଧ୍ୟ କୌଣସି ଲାଭ ନାହିଁ। କାରଣ ବିଜେପି ପାଖରେ ଯଥେଷ୍ଟ ନମ୍ବର ଅଛି, ସେମାନଙ୍କୁ ସରକାରରେ କୌଣସି ବଡ଼ ଦାୟିତ୍ୱ ମିଳିବାର ସମ୍ଭାବନା ବହୁତ କମ୍। ତେଣୁ ବିଶେଷଜ୍ଞ କହୁଛନ୍ତି ଯେ ଏଇଟା ଗୋଟେ ମ୍ୟାଟର ଅଫ୍ ଟାଇମ୍। ମମତା ବାନାର୍ଜୀ ଯଦି ଅଭିଷେକ ବାନାର୍ଜୀଙ୍କୁ ସାଇଡ୍ କରି ନିଜେ ଯଦି ଦଳର ସବୁ ନିଷ୍ପତ୍ତି ନେବେ, ତାହେଲେ ଏଇ ଯେଉଁ ଅସନ୍ତୋଷଟା ଧୀରେ ଧୀରେ ଥମିଯିବ, ସେଟେଲ୍ ଡାଉନ୍ ହେବ, ଆଉ ଦଳ ପୁଣି ଥରେ ନିଜକୁ ଆହୁରି ସଶକ୍ତ କରିବାକୁ ଉଦ୍ୟମ ଆରମ୍ଭ କରିବ। ଆପଣଙ୍କୁ କ'ଣ ଲାଗୁଛି, ଟିଏମ୍ସିର ଭବିଷ୍ୟତ କ'ଣ? ଆଗକୁ ଏକ ହେଇ ରହିବ ନା ଦୁଇ ଫାଳ ହେଇଯିବ? ଆମ ସୋସିଆଲ ମିଡ଼ିଆ ପେଜ୍ ଗୁଡ଼ିକରେ ଆପଣ କମେଣ୍ଟ କରନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ।